ଆପଣମାନେ ତ ରାକ୍ଷୀରେ ସବୁବେଳେ ବାହାରୁ ମିଠା କିଣିକି ଖାଉଥିବେ। ଆଜି ଆସନ୍ତୁ ଆମେ ଘରେ ବନେଇବା ସୁଜିରେ ଗୋଟେ ବହୁତ ଟେଷ୍ଟି ମିଠା। ଏଇ ମିଠାଟି ବହୁତ କମ୍ ସମୟରେ ଆଉ ବହୁତ ସହଜ ଉପାୟରେ ହେଇଥାଏ। ଆପଣମାନେ ଘରେ ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ ରହିଲା। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଠି ସୁଜି ଗୋଟେ କପ୍ ନେଇଛି, ତାକୁ ମାପିକି ଗୋଟେ କପ୍ ଚିନି ନେଇଛି, ଚିନି ଗୁଣ୍ଡ କରିକି ନେଇଛି, ନଡ଼ିଆ କୋରା ନେଇଛି, କ୍ଷୀର, ଆଉ ଏଠି କ୍ଷୀର ସର, ଆଉ କାଜୁ, ଆଉ ଆଲମଣ୍ଡ, ଆଉ ଘିଅ ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇ କରେ ବସେଇ ଦେଇଛି। ଏଥିରେ ଗୁଆ ଘିଅ ଦେଇଛି, ଆପଣମାନେ ଗୁଆ ଘିଅ ନେବେ। 3 ଚାମଚ ଘିଅ ନେଇଯାଇଛି। ଆମେ ଦେଇଦେବା ସବୁ ଘିଅ। ଘିଅ ଆମର ଗରମ ହେଲା ପରେ ଟିକେ ଏବେ ଆମେ ଏଥିରେ ଆଲମଣ୍ଡ ଦେଇଦେବା। ତାପରେ ଆମେ କାଜୁ ଦେଇଦେବା। ଆଲମଣ୍ଡ ଆଉ କାଜୁକୁ ଆମେ ଟିକେ ଅଳ୍ପ କରିକି ଭାଜିଦେବା ଘିଅରେ। ଘିଅରେ ଟିକେ ଭାଜିଲେ ତା'ର ଭଲ ବାସ୍ନା ଆସିବ। ଆପଣ ଚାହିଁଲେ ଏଥିରେ କିସମିସ୍ ଦେଇପାରିବେ, ପିସ୍ତା ବାଦାମ ବି ଦେଇପାରିବେ। ଏଥିରେ କାଜୁ ଆଉ ବାଦାମ ଦେଇଛି, ତାକୁ ଅଳ୍ପ କରିକି ଟିକେ ଭାଜିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେବା। ଦେଖନ୍ତୁ, ଏଠି କାଜୁ ଆମର ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେଉଛି। ଏବେ ମୁଁ କାଜୁକୁ ଭାଜିକି ରଖିଦେଇଛି। ଏବେ ଯେଉଁ ଆଉ ଘିଅ ଥିଲା, ସେଇ ଘିଅରେ ଆମେ ସୁଜିକି ଭାଜିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଆପଣ ଯେତିକି କରିବେ ଆପଣଙ୍କ ହିସାବରେ ସୁଜି ନେବେ। ସୁଜିକି ଆମେ ଭାଜିବା, ଅଳ୍ପ କରିକି ଭାଜିବା। ଗ୍ୟାସ୍ର ଜାଳ ପୁରା ସିମ୍ କରିକି ରଖିବେ, ନହେଲେ ନାହିଁ ତଳ ପଟୁ ସୁଜି ଗୁଡ଼ିକ ଲାଗିଯିବ ଆଉ ଭଲ ବାସ୍ନା ଆସିବନି, ପୋଡ଼ା ପୋଡ଼ା ବାସ୍ନା ଆସିବ। ସେଥିପାଇଁ ଗ୍ୟାସ୍ର ଜାଳ ପୁରା ସିମ୍ରେ ରଖିବେ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ଆମେ ଘିଅକୁ ସୁଜିକି ଭଲ ଭାବରେ ଭାଜି ଦେଇଛେ। ଏବେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ ତାକୁ ଦେଇକି ଅଳ୍ପ ସମୟ ଭାଜିଦେବା। ମୁଁ ଏଠି ଗୋଟେ ଫାଳ ନଡ଼ିଆ ନେଇଛି, ତା'ର ଉପରଟା କାଟି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଉପରେ ଯେଉଁ କଳା ଚୋପାଟା ଥାଏ ତାକୁ କାଢ଼ିଦେବେ, ନହେଲେ ନାହିଁ ଭଲ ଦେଖାଯିବନି। ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ମୁଁ ସୁଜି ଆଉ ନଡ଼ିଆ ଆମେ ଯେଉଁ ଦେଇଥିଲେ ତାକୁ ଭଲ ଭାବରେ ଭାଜି ଦେଇଛି। ଏବେ ଆମେ ଚିନି ଗୁଣ୍ଡ ନେଇଯିବା, ତାକୁ ଦେଇଦେବା। ଆପଣ ଯେତିକି ସୁଜି ନେଇଥିବେ ସେତିକି ଚିନି ଦେବେ। ସେତିକି ମାପିକି ଚିନି ଗୁଣ୍ଡ ଦେଲେ ତା'ର ଠିକ୍ ମିଠା ଅଂଶ ଆସିବ। ଆପଣ ଯଦି କମ୍ ମିଠା ଖାଉଥିବେ ତାହେଲେ କମ୍ ବି ଦେଇପାରିବେ, କିନ୍ତୁ ଏଇଟା ଲଡ଼ୁ ବନିବ ନା, ଟିକେ ମିଠା ହେଲେ ଭଲ ଲାଗିବ। ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଏଇ ଲଡ଼ୁଟି କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଭାଇମାନଙ୍କୁ ଖୁଆନ୍ତୁ କରିକି ଘରେ। ଏପରି ତାକୁ ସ୍ଲୋ ଫ୍ଲେମ୍ରେ ପୁରା ଭାଜିବେ, ଜମା ବି ହାଇ କରିବେନି ଗ୍ୟାସ୍। ପୁରା ଭଲ ଭାବରେ ଚିନିକି ମିକ୍ସ କରିଦେବେ। ଏବେ ଦେଖନ୍ତୁ, ଏଠି ଚିନି ଆଉ ସୁଜି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ କ୍ଷୀର ସର ଦେଇଦେବା। ଆପଣଙ୍କ ପାଖରେ କ୍ଷୀର ସର ନଥିଲେ ତାକୁ ସ୍କିପ୍ ବି କରିପାରିବେ। ତାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ କ୍ଷୀର ଦେବା। କ୍ଷୀରଟା ଆମେ ଦେବା, ଅଳ୍ପ ଦେବା, 2ରୁ 3 4 ଚାମଚ ଯେମିତି, 3-4 ଚାମଚ ଯେମିତି ହେବ କ୍ଷୀର ଦେବା, ଯେମିତି ଆମର ସୁଜିଟା ଟିକେ ମିକ୍ସ ହେଇଯିବ ଆଉ ବହଳିଆ ବହଳିଆ ହେଇଯିବ ତାର ଗୋଟେ ଭଲ। ଦେଖନ୍ତୁ, ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା କ୍ଷୀର ଦେଇକି, ପୁରା ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଦେଖନ୍ତୁ, ଏଠି ପୁରା ବହଳିଆ ବହଳିଆ ହେଇଗଲାଣି ସୁଜି ଆମର। ଦେଖନ୍ତୁ, ଏହିପରି ପୁରା ଯେତେବେଳେ ଆପଣ ଲାଗିବ ସୁଜି ପୁରା ବହଳିଆ ବହଳିଆ ହେଇକି ଫୁଲି ଫୁଲି ଗଲାଣି ଅଳ୍ପ ଅଳ୍ପ ଟିକେ, ସେତେବେଳେ ଆମେ ଗ୍ୟାସ୍ର ଜାଳ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିକି ରଖିଦେବା।
ଦେଖନ୍ତୁ, ଏଠି ଭଲ ଭାବରେ ପୁରା ବହଳିଆ ହେଇଯାଇଛି, ଏଇଭଳି ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ଆମେ ପ୍ଲେଟ୍କୁ ସୁଜି ବାହାର କରିକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ସୁଜି ବାହାର କରିକି ରଖିଦେଇଛି। ଦେଖନ୍ତୁ, ପୁରା ତାକୁ ଚାରିପଟକୁ ଖେଳେଇ ଦେଇଛି। ଏବେ ଆମେ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲେ ତାପରେ ଆମେ ସୁଜି ଗଢ଼ିବା। ଏବେ ଦେଖନ୍ତୁ, ଏଠି ସୁଜି ଆମର ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପୁରା କେମିତି ପୁରା ଲାଖି ପୁରା ଟେଳା ଟେଳା ହେଇଯାଇଛି। ଏହିପରି ହେବ, ପୁରା ଯେମିତି ଜାମ୍ ହେଇକି ଆମର ରହିବ। ତାପରେ ହାତରେ ଆମେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା ସବୁ। ଦେଖନ୍ତୁ, ଏହିପରି ହାତରେ ଗୁଣ୍ଡ କରିଦେବେ, ପୁରା ଭଲ ଭାବରେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଯାଇଛି। ଚାମଚରେ ଆମେ ତାକୁ ତଳପଟୁ ବାହାର କରିଦେବା। ଲାଖିକି ରହିଛି, ଆମେ ତାକୁ ଚାମଚରେ ତଳପଟୁ ବାହାର କରିଦେବା। ତାପରେ ହାତରେ ସବୁ ଭଲ ଭାବରେ ତାକୁ ଗୁଣ୍ଡ କରିଦେବା। ଆପଣ ଥରେ ଏହି ରେସିପିଟି କରନ୍ତୁ, ଦେଖିବେ ପୁରା ପରଫେକ୍ଟ ହେବ ଆଉ ବହୁତ ଭଲ ଟେଷ୍ଟ ବି ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ପୁରା ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା କେମିତି ପୁରା ଖିଲି ଖିଲି ହେଇକି ହେଇଛି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଯେଉଁ ଭାଜିକି କାଜୁ ଆଉ ବାଦାମ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଏମିତି ସବୁ ମିକ୍ସ ହେଇଯିବ ଭଲ ଭାବରେ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଏବେ ଆମେ ତାକୁ ଗୋଲ ଗୋଲ କରିକି ଲଡ଼ୁର ସେପ୍ ବନେଇବା। ଦେଖନ୍ତୁ, ଏହିପରି ଟାଇଟ୍ କରିକି ପୁରା ଲଡ଼ୁ ଟିକେ ତିଆରି କରିବେ, ନହେଲେ ହାଲକା ହାତରେ କଲେ ଫିଟିଯିବ। ଦେଖନ୍ତୁ, ଏଠି ଲଡ଼ୁ ଗୋଟେ ତିଆରି ହେଇଗଲା। ଦେଖନ୍ତୁ, ଆପଣ ଥରେ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ସେହିପରି ଆଉ ଗୋଟେ ଏବେ ବନେଇବା। ଦେଖନ୍ତୁ, ଏପରି ଆଉ ଗୋଟେ ଆମେ ତିଆରି କରିଦେବା। ଦେଖନ୍ତୁ, ଏମିତି ପୁରା ଟାଇଟ୍ ହାତରେ ତାକୁ ପ୍ରେସ୍ କରିକି କରିବେ, ଜମା ବି ହାଲକା ହାତରେ କରିବେନି, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ତିଆରି କରିଦେଇଛି। ସେହିପରି ଆମେ ସବୁ ଲଡ଼ୁକୁ ପ୍ରସ୍ତୁତ କରିଦେବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଛୋଟ ବଡ଼ କରିକି କରିବେ। ଏବେ ଦେଖନ୍ତୁ, ଏଠି ସବୁ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଆପଣ ଆପଣଙ୍କ ଘରେ ଏହି ଉପାୟରେ ସୁଜି ଲଡ଼ୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।